ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଇବି। Thank you, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆସିଛନ୍ତି। ତାପରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କଜ୍ ଏତେ ଭଲ ପାଇବା ଦେଇଛନ୍ତି ଆମ ସିରିଏଲ୍କୁ, ଏବେ ଆଗକୁ ବି ଦେଉଥିବେ ସେମିତି। ତ କାହାଣୀ ଉପରକୁ ଆସିଯିବା। ସାଥିରେ ସିରିଏଲ୍ରେ ଅମ୍ବର ସିଂ ଦେव କ୍ୟାରେକ୍ଟର ଆମେ ଷ୍ଟାର୍ଟିଂରୁ ଏହା ଦେଖି ଆସିଛୁ କରେ, ତାଙ୍କଠୁ ଦୂରେଇ ରହେ। ଆଣ୍ଡ ସେ ସେଇ ଜିନିଷରୁ ବାହାରିବା ପାଇଁ ବିଜନେସ୍ ଉପରେ ଏତେ କନସେନ୍ଟ୍ରେଟ୍ ହେଇଯାଇଛି, ତ ତାକୁ ଆଉ କିଛି ଦିଶେନି। ଝିଅଙ୍କଠୁ ସବୁବେଳେ ଦୂରେଇ ରହେ, ଘୃଣା କରେ, ବିଜନେସ୍ରେ ଫୋକସ୍ ରହେ। ତା ଲାଇଫ୍ ସେତିକି ଥିଲା। ଠିକ୍ ଏଇ ଟାଇମ୍ରେ ତା ଲାଇଫ୍ରେ ଧାରା ଆସିଛି। ତ ଧାରା ତା ଲାଇଫ୍ରେ ଆସିଲା ପରଠୁ ବହୁତ କିଛି ତା ଭିତରେ ପରିବର୍ତ୍ତନ ଆସିଛି। ଧୀରେ ଧୀରେ ଧାରା ତା ପାଇଁ କିଛି ଫିଲିଙ୍ଗସ୍ ଆଣୁଛି, ଧୀରେ ଧୀରେ ଧାରା ତା ପାଇଁ କିଛି ଫିଲିଙ୍ଗସ୍ ଆଣୁଛି। ଆଣ୍ଡ ଅମ୍ବର ବି ଧାରା ପ୍ରତି ଟିକେ ଟିକେ ଢଳି ଢଳି ଯାଉଛି। କିନ୍ତୁ ମନରେ ଗୋଟେ ବଡ଼ ବୋଝ ଅଛି କି ଝିଅ ତ ଧୋକା ଦେଇଥିଲା, ଆଗକୁ ବି ଧୋକା ଦେବ, ତ ଏସବୁ ଭିତରେ ମୋତେ ପଶିବାର ନାହିଁ। ଆଣ୍ଡ ରିଅଲ୍ ଲାଇଫ୍ରେ ବି ଏସବୁ ହୁଏ। ତ ସେ ଆକ୍ସେପ୍ଟ କରିପାରୁନି କି ମୁଁ ତା ପ୍ରତି ଢଳିବି କି ଏଗେନ୍ ଫ୍ୟୁଚର୍ରେ ଆଗକୁ ବଢ଼ିବି, ଏସବୁ କିଛି ସେ ଆକ୍ସେପ୍ଟ କରିପାରୁନି। ଏଇ ଭିତରେ ଏବେ ରିସେଣ୍ଟ ଆମେ ଦେଖି ବି ଦେଇଛନ୍ତି କି ଧାରା ପ୍ରପୋଜ୍ ବି କରିଦେଇଛି, କାନ୍ଦି କାନ୍ଦି ତା ମନ କଥା କହିଦେଇଛି। ଅମ୍ବର ସିଂ ଦେବ ଗୋଟେ ବହୁତ ୱେଲ୍ କ୍ୟାରେକ୍ଟର ପର୍ସନ୍, ତ ଝିଅ ତା ପ୍ରତି ଢଳି ଯାଇଛି, ଧାରା ଭଲ ପାଉଛି ଅମ୍ବରକୁ, କିନ୍ତୁ ଅମ୍ବର ସେଇ ଜାଗାରେ ଆକ୍ସେପ୍ଟ କରିପାରୁନି। କିଛି ଜାଗାରେ ସେ ନିଜକୁ ବି ବୁଝିପାରୁନି, କିଛି ଜାଗାରେ କାନ୍ଦି ପଡ଼ୁଛି, ଢଳି ପଡ଼ୁଛି, ପୁଣି ନେକ୍ସଟ ଷ୍ଟେଜ୍ରେ ରାଗି ଯାଉଛି, ନା ମୁଁ ଏଗେନ୍ ଏଇ ଜାଗାକୁ ଯିବିନି, ଏଗେନ୍ ଧାରା ପାଖକୁ ଯିବିନି, ମୋ ଲାଇଫ୍ରେ ପୁଣି ଥରେ ମୁଁ ଧୋକା ଖାଇବି। ତ ଏସବୁରୁ ଦୂରେଇବା ପାଇଁ ସେ ଗୋଟେ ପ୍ଲାନ୍ କରିଛି, ଗୋଟେ ନୂଆ କ୍ୟାରେକ୍ଟର ଆଣିଛି ନେହା, ଆଣ୍ଡ ତାକୁ ମିଛି ମିଛିକା ବାହାଘର ହେବା ପାଇଁ ଗୋଟେ ଡ୍ରାମା କ୍ରିଏଟ୍ କରୁଛି। ଏଥିରେ ଧାରା ପୁରା ଧାରାଶାୟୀ ହେଇଯାଇଛନ୍ତି। ତ ଧାରା ବହୁତ ପେନ୍ରେ ଅଛନ୍ତି, ଅମ୍ବର ଏଗୁଡ଼ା ଦେଖିକି ସହିପାରୁନି। ଆଣ୍ଡ କିନ୍ତୁ ତା ଭିତରେ ବି ଫିଲିଙ୍ଗସ୍ ଆସୁଛି କି ନାହିଁ ସେ ନିଜେ ଜାଣିପାରୁନି। ତ ଏଇଠି ଆମ କାହାଣୀ ଏବେ ଏଇ ଯାଏଁ ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଅମ୍ବର ମନରେ ଫିଲିଙ୍ଗସ୍ ଆସିବ ନା ନାହିଁ, ସେ ଧାରାଙ୍କୁ ଭଲ ପାଇବ ନା ନାହିଁ, ଏସବୁ ଦେଖିବା ପାଇଁ ରାତି 8ଟା ବେଳେ ସୋମବାରରୁ ଶନିବାର ଦେଖନ୍ତୁ ନିଶ୍ଚୟ ସାଥିରେ ସିରିଏଲ୍, କେବଳ ଜି ସାର୍ଥକ ଟିଭିରେ। ଏହି ଜାଗାରେ ମୁଁ ଟିକେ ପୂର୍ବକୁ ଯାଇକି ଆନ୍ସର୍ଟା ଦେବି, କଜ୍ ୟା ଆଗରୁ ମୁଁ ଗୁଡ଼ାଏ 20-25ଟା ମ୍ୟୁଜିକ୍ ଆଲବମ୍ସ କରିଥିଲି, କିଛିଟା ସର୍ଟ ଫିଲ୍ମ କରିଥିଲି, ଫିଲ୍ମରେ ଛୋଟ ମୋଟ କ୍ୟାରେକ୍ଟର କରିବା ପାଇଁ ବି ଟ୍ରାଏ କରିଛି, ବଟ୍ ଏତେଟା ସକ୍ସେସ୍ ମୋତେ ମିଳିନଥିଲା। କିନ୍ତୁ ଫର୍ଚୁନେଟଲି ଭଗବାନଙ୍କ ଆଶୀର୍ବାଦ, ଗୋଟେ ଷ୍ଟ୍ରଗଲ୍ ଟାଇମ୍ ପରେ ଗୋଟେ ସୁଖ ଟାଇମ୍ ବି ଆସେ। ତ ମୋତେ ଏ ଅଫର୍ଟି ଆସିଲା ଆଣ୍ଡ ମୁଁ ଆକ୍ସେପ୍ଟ କରିନେଲି। ଟିକେ ଷ୍ଟାର୍ଟିଂରୁ ଷ୍ଟ୍ରଗଲ୍ ହେଲା, ସିରିଏଲ୍ ଫର୍ମାଟ୍ରେ ପଢ଼ିବା ପାଇଁ ଟିକେ ଷ୍ଟ୍ରଗଲ୍ ହେଲା। ଆଣ୍ଡ ମୋତେ ବହୁତ ଗାଇଡ଼୍ କରିଛନ୍ତି ମୋ ମେଣ୍ଟର୍ ମାନେ, ସିନିୟର୍ସ ମାନେ, ଆଣ୍ଡ ଖୁବ୍ ଲୋକପ୍ରିୟତା ଏ ଭିତରେ ହାସଲ କରିଛି। ବହୁତ ଖୁସି ଲାଗେ ଯେତେବେଳେ ବାଟରେ ଘାଟରେ ଯାଉଥାଏ, କୁଆଡ଼େ ଯାଉଥାଏ, ଆରେ ଇଏ ଅମ୍ବର ସିଂ ଦେବ, ବହୁତ ଖୁସି ଲାଗେ।